ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି, କେହି କେହି କହନ୍ତି ସୂର୍ଯ୍ୟପୁତ୍ରାୟ ଧୀମହି, ତନ୍ନୋ ଶୌରୀ ପ୍ରଚୋଦୟାତ୍। ଓମ୍ ଶಂ ଶନିଶ୍ଚରାୟ ନମଃ। ଇଏ ଆଉ ଗୋଟିଏ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି। ଓମ୍ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ରବି ସୂନୁ ୟମାଗ୍ରଜଃ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚରଃ। ଆଉ ଗୋଟିଏ ବେଦ ମନ୍ତ୍ର କହୁଛି, ବେଦ। ଓମ୍ ଶର୍ଣ୍ଣୋ ଦେବୀ ରବିଷ୍ଠୟୋ ଆପଃ ଭବନ୍ତୁ ପ୍ରୀତୟଃ ସଂଯୋ ରବି ସ୍ରବନ୍ତୁ ନଃ ଶନିଶ୍ଚର ମହାଗ୍ରହାୟ ନମଃ। ଛାୟାୟାଂ ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ମାର୍ତ୍ତଣ୍ଡ ମାନେ ସୂର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ହେଲେ ଛାୟା। ଛାୟା ହେଲେ ସଂଜ୍ଞାଙ୍କର ସ୍ୱରୂପ, ସଂଜ୍ଞାଙ୍କର ସ୍ୱରୂପ ହେଲେ ଛାୟା। ଏ ଛାୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଗ୍ରହରାଜ ଶନିଶ୍ଚର। ଏହା ଶାସ୍ତ୍ର ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି, କେହି କେହି କହନ୍ତି ସୂର୍ଯ୍ୟପୁତ୍ରାୟ ଧୀମହି, ତନ୍ନୋ ଶୌରୀ ପ୍ରଚୋଦୟାତ୍। ଓମ୍ ଶಂ ଶନିଶ୍ଚରାୟ ନମଃ। ଇଏ ଆଉ ଗୋଟିଏ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି। ଓମ୍ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ରବି ସୂନୁ ୟମାଗ୍ରଜଃ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚରଃ। ଆଉ ଗୋଟିଏ ବେଦ ମନ୍ତ୍ର କହୁଛି, ବେଦ। ଓମ୍ ଶର୍ଣ୍ଣୋ ଦେବୀ ରବିଷ୍ଠୟୋ ଆପଃ ଭବନ୍ତୁ ପ୍ରୀତୟଃ ସଂଯୋ ରବି ସ୍ରବନ୍ତୁ ନଃ ଶନିଶ୍ଚର ମହାଗ୍ରହାୟ ନମଃ। ଛାୟାୟାଂ ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ମାର୍ତ୍ତଣ୍ଡ ମାନେ ସୂର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ହେଲେ ଛାୟା। ଛାୟା ହେଲେ ସଂଜ୍ଞାଙ୍କର ସ୍ୱରୂପ, ସଂଜ୍ଞାଙ୍କର ସ୍ୱରୂପ ହେଲେ ଛାୟା। ଏ ଛାୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଗ୍ରହରାଜ ଶନିଶ୍ଚର। ଏହା ଶାସ୍ତ୍ର ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି, କେହି କେହି କହନ୍ତି ସୂର୍ଯ୍ୟପୁତ୍ରାୟ ଧୀମହି, ତନ୍ନୋ ଶୌରୀ ପ୍ରଚୋଦୟାତ୍। ଓମ୍ ଶಂ ଶନିଶ୍ଚରାୟ ନମଃ। ଇଏ ଆଉ ଗୋଟିଏ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି। ଓମ୍ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ରବି ସୂନୁ ୟମାଗ୍ରଜଃ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚରଃ। ଆଉ ଗୋଟିଏ ବେଦ ମନ୍ତ୍ର କହୁଛି, ବେଦ। ଓମ୍ ଶର୍ଣ୍ଣୋ ଦେବୀ ରବିଷ୍ଠୟୋ ଆପଃ ଭବନ୍ତୁ ପ୍ରୀତୟଃ ସଂଯୋ ରବି ସ୍ରବନ୍ତୁ ନଃ ଶନିଶ୍ଚର ମହାଗ୍ରହାୟ ନମଃ। ଛାୟାୟାଂ ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ମାର୍ତ୍ତଣ୍ଡ ମାନେ ସୂର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ହେଲେ ଛାୟା। ଛାୟା ହେଲେ ସଂଜ୍ଞାଙ୍କର ସ୍ୱରୂପ, ସଂଜ୍ଞାଙ୍କର ସ୍ୱରୂପ ହେଲେ ଛାୟା। ଏ ଛାୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଗ୍ରହରାଜ ଶନିଶ୍ଚର। ଏହା ଶାସ୍ତ୍ର ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି, କେହି କେହି କହନ୍ତି ସୂର୍ଯ୍ୟପୁତ୍ରାୟ ଧୀମହି, ତନ୍ନୋ ଶୌରୀ ପ୍ରଚୋଦୟାତ୍। ଓମ୍ ଶಂ ଶନିଶ୍ଚରାୟ ନମଃ। ଇଏ ଆଉ ଗୋଟିଏ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି। ଓମ୍ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ରବି ସୂନୁ ୟମାଗ୍ରଜଃ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚରଃ। ଆଉ ଗୋଟିଏ ବେଦ ମନ୍ତ୍ର କହୁଛି, ବେଦ। ଓମ୍ ଶର୍ଣ୍ଣୋ ଦେବୀ ରବିଷ୍ଠୟୋ ଆପଃ ଭବନ୍ତୁ ପ୍ରୀତୟଃ ସଂଯୋ ରବି ସ୍ରବନ୍ତୁ ନଃ ଶନିଶ୍ଚର ମହାଗ୍ରହାୟ ନମଃ। ଛାୟାୟାଂ ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ମାର୍ତ୍ତଣ୍ଡ ମାନେ ସୂର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ହେଲେ ଛାୟା। ଛାୟା ହେଲେ ସଂଜ୍ଞାଙ୍କର ସ୍ୱରୂପ, ସଂଜ୍ଞାଙ୍କର ସ୍ୱରୂପ ହେଲେ ଛାୟା। ଏ ଛାୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଗ୍ରହରାଜ ଶନିଶ୍ଚର। ଏହା ଶାସ୍ତ୍ର ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।